ମା ତୁମକୁ କେତେ କଥା କହିଲେ, କେତେ ଗାଳି କଲେ, ସେ ସବୁ କଷ୍ଟ ତମେ ମୋ ପାଇଁ ସହୁଛ ନା? କିନ୍ତୁ ମୁଁ ଜାଣିଛି ମାଙ୍କ ପାଇଁ ତମ ମନରେ ସ୍ନେହ ଆଉ ଭଲ ପାଇବା ସବୁବେଳେ ଅଛି। ଆଦ୍ୟା, ତମେ ମାଙ୍କ ପାଇଁ ଯେତିକି ସ୍ପେଶାଲ ସେତିକି ମୋ ପାଇଁ।
ମାଙ୍କ କଥା ମତେ କିଛି ବି କଷ୍ଟ ଦେଇନି ଅଂଶ, କାରଣ ମା ଯାହା କହିଛନ୍ତି ଏକଦମ ଠିକ କଥା କହିଛନ୍ତି। ଭୁଲ ମୋର ହିଁ ଥିଲା, ଅବହେଳା ମୋ ତରଫରୁ ହେଇଛି ଅଂଶ। ଯଦି ଯିବା ପୂର୍ବରୁ ମୁଁ ମାଙ୍କୁ ସବୁ କଥା ଜଣେଇକି ଯାଇଥାନ୍ତି, ତାହେଲେ ଆଜି ଏତେ ସବୁ କଥା କେବେ ବି ହେଇନଥାନ୍ତା।
ଛାଡ଼ ବାବା ସେସବୁ କଥା, ଯାହା ହେଇଗଲା ହେଇଗଲା। ଏବେ ଆଗକୁ ଯାହା ହବ ସବୁ ଭଲ ହିଁ ହବ। ମୁଁ ଏବେ ଠିକ୍ ଅଛି ନା? ମାମା ସେଥିପାଇଁ ଜମା ବି ରାଗିବେନି, ତାଙ୍କ ରାଗ ବହୁତ ଜଲ୍ଦି ଶାନ୍ତ ହେଇଯିବ। ତମେ ଜମା ବି ବ୍ୟସ୍ତ ହୁଅନି। କିନ୍ତୁ ଏବେ ମୁଁ ତମକୁ ଆଉ ଉଦାସରେ ଦେଖିକି ସହିପାରିବିନି। So please smile, smile please. Good girl. ଏମିତିରେ ବି ଏତେ ସୁନ୍ଦର ଦିନର ଶେଷ ଏମିତି ଲୁହ ଆଉ ଉଦାସୀପଣରେ ହୁଏନି, ବୁଝିଲ?
ଅଂଶ, ତମେ ସବୁବେଳେ ମୋ ସାଙ୍ଗରେ ଏମିତି ରହିବ ନା?
ମୁଁ ତୁମ ସାଙ୍ଗରେ ସବୁବେଳେ ଅଛି ଆଦ୍ୟା, ସବୁବେଳେ।
ଏ ଘର ମୋ ନିଜର ଅଂଶ, କିନ୍ତୁ ତମେ ଆଉ ମୋ ପିଲାମାନେ ମୋ ଜୀବନ, ମୋ ବଞ୍ଚିବାର ରାହା ତମେମାନେ। ତମେ ହଉଛ ମୋ ଶକ୍ତି, ସାହସ ଆଉ ସାମର୍ଥ୍ୟ ଅଂଶ। ତମ ବିନା ମୋର ଅସ୍ତିତ୍ୱର କୌଣସି ବି ମାନେ ନାହିଁ।
ତମେ ବି ମୋ ବଞ୍ଚିବାର ମାନେ ଆଦ୍ୟା। ତମେ ହଉଛ ମୋ ଜୀବନର ପ୍ରକୃତ ଖୁସି। ଆଦ୍ୟା, ମୁଁ ତମକୁ ଏବେ କଥା ଦଉଛି, ପଛେ ଯେତେ ବି କଷ୍ଟ ଆସୁ, ଯେତେ ବି ଝଡ଼ ଆସୁ ଆମ ଜୀବନରେ, ମୋ ଜୀବନର ପ୍ରତିଟି ଶ୍ୱାସ ପ୍ରଶ୍ୱାସରେ ମୁଁ ତମ ସାଙ୍ଗରେ ରହିବି।